ପୁଣି କମର୍ସିଆଲ ଫ୍ଲାଇଟ୍ ଉପରେ ଲାଗିଲା କଟକଣା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା ବ୍ରେକ୍। କରୋନା ପାଇଁ ଦୀର୍ଘ ମାସ ହେଲା କମର୍ସିଆଲ ଉଡ଼ାଣ ବନ୍ଦ ଥିଲା। ହେଲେ ଆସନ୍ତା 15 ତାରିଖରେ ପୁଣି ଉଡ଼ାଣ ଆରମ୍ଭ କରିବା ନେଇ ପୂର୍ବରୁ ବିମାନ ଚଳାଚଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ କରୋନାର ନୂଆ ଭାରିଏଣ୍ଟ ପାଇଁ ସେଥିରେ ପୁଣି ଥରେ ରୋକ ଲଗାଯାଇଛି। କରୋନାର ଓମିକ୍ରନ୍ ଭାରିଏଣ୍ଟ ଏବେ ପୁରା ବିଶ୍ୱରେ ଚିନ୍ତା ବଢ଼ାଇଥିବା ବେଳେ ୟାକୁ ନଜରରେ ରଖି ଏ ନିଷ୍ପତ୍ତିକୁ ନେଇ ପୁନର୍ବିଚାର ହେବ ବୋଲି କୁହାଯାଇଛି। ସେହିଭଳି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ବିଶେଷ କରି ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ କଟକଣା ଲାଗୁ କରାଯାଇଛି। ଏପଟେ ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଆସିଥିବା ସବୁ ଭାରିଏଣ୍ଟ ଠାରୁ କୋଭିଡର ଏହି ଓମିକ୍ରନ୍ ଭାରିଏଣ୍ଟ ସବୁଠୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯିବା ପରେ ଉଦ୍ବେଗ ବଢ଼ିବାରେ ଲାଗିଛି। ସେପଟେ ଓମିକ୍ରନ୍ ବ୍ୟାପିଥିବା ରାଷ୍ଟ୍ରମାନଙ୍କରୁ ଫେରିଥିବା 6 ଜଣ ଯାତ୍ରୀ କୋଭିଡ ପଜିଟିଭ ବୋଲି ପରୀକ୍ଷାରୁ ଜଣାପଡ଼ିଥିବା କଥା ଆଜି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏମାନେ ପଜିଟିଭ ଚିହ୍ନଟ ହୋଇଥିଲେ ବି ଏ 6 ଜଣ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନାହିଁ। ଏମାନଙ୍କ ନମୁନାଗୁଡ଼ିକୁ ପଠାଇ ଦିଆଯାଇଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା କଥା ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପକ୍ଷରେ ଏ ବିପଦକୁ ଟାଳିବାକୁ କେନ୍ଦ୍ର ଖୁବ୍ ସଜାଗ ଥିବା ଜଣାପଡ଼ିଛି। ତେଣୁ ଅନ୍ୟ ଦେଶରୁ ଆସିଥିବା ଯାତ୍ରୀମାନଙ୍କର ନମୁନା ପରୀକ୍ଷା ଫଳାଫଳ ଘୋଷଣା ନ କରିବା ପର୍ଯ୍ୟନ୍ତ ସେମାନେ ବିମାନ ବନ୍ଦରରୁ ବାହାରକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଆଉ ନେଗେଟିଭ୍ ଆସିଥିଲେ ବି ସେମାନେ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.